ରାସ୍ତାରେ ଚାଲିଲା ଆଣ୍ଠୁଏ ଉଚ୍ଚର ପାଣି। ଘର ବାହାରେ ସବୁଠି ପାଣି। ବର୍ଷାରେ ଅସ୍ତବ୍ୟସ୍ତ ପୁରା ସହର। ବର୍ଷାର ପରିମାଣ ଏତେ ଅଧିକ ରହିଛି ଯେ ସ୍କୁଲ ଏବଂ ମଲ୍ରେ ବି ପାଣି ପଶିଯାଇଛି। ଟ୍ରାକ୍ଟର ମାଧ୍ୟମରେ ପିଲାଙ୍କୁ ସ୍କୁଲରୁ ଉଦ୍ଧାର କରାଯାଉଛି। ଲଗାଣ ବର୍ଷାରେ ବ୍ରିଜ୍ ମଧ୍ୟ ଭାଙ୍ଗିଯାଇଛି। ଲଗାଣ ବର୍ଷା ଯୋଗୁଁ ସହରରେ ଟ୍ରାଫିକ୍ ଜାମ୍ ହୋଇଥିବାର ଦେଖିବାକୁ ମିଳିଛି। ଆକ୍ରମଣ କରୁଥିଲା ଆମେରିକା, ୟୁରାନିୟମ ଲୁଚାଉଥିଲା ଇରାନ। 400 କିଲୋ ୟୁରାନିୟମ ଗୁପ୍ତରେ ପାର କରାଯାଇଛି। 400 କିଲୋ ୟୁରାନିୟମରେ ପାଖାପାଖି 10ଟି ପରମାଣୁ ବୋମା ତିଆରି ହୋଇପାରିବ ବୋଲି କହୁଛି ଆମେରିକା। ଆମେରିକା ଉପରାଷ୍ଟ୍ରପତି ଆମେରିକାର ଗଣମାଧ୍ୟମରେ ଏ ସମ୍ପର୍କରେ କହିଛନ୍ତି, ଆକ୍ରମଣ ସତ୍ତ୍ୱେ ନିଜ ଉଦ୍ଦେଶ୍ୟରେ ସଫଳ ହୋଇଥିବା ଇରାନ କହିଛି। ନ୍ୟୁକ୍ଲିୟର ସାଇଟ୍ରୁ ଆସିଲା ସାଂଘାତିକ ଚିତ୍ର। ସାଟେଲାଇଟ୍ ଇମେଜରୁ ଧରାପଡ଼ିଗଲା ଅସଲ ତଥ୍ୟ। 400 କିଲୋ ୟୁରାନିୟମ ଗୁପ୍ତରେ ପାର କରାଯାଇଛି। ଏହାକୁ ବ୍ୟବହାର କରି ପୁଣି ପରମାଣୁ ବୋମା ତିଆରି କରିପାରିବ ଇରାନ। ଆମେରିକା ରାଷ୍ଟ୍ରପତିଙ୍କ କଥା ଶୁଣୁନି ଇରାନ। ଯୁଦ୍ଧବିରତିକୁ ମାନୁନାହାନ୍ତି ଇରାନ ଓ ଇସ୍ରାଏଲ। ଆମେରିକାର ଯୁଦ୍ଧବିରତି ଘୋଷଣା ପରେ ପୁଣି ଇସ୍ରାଏଲ ଉପରେ ଆଟାକ୍ କରିଛି ଇରାନ। ମିସାଇଲ ମାଡ଼ରେ ଧ୍ୱଂସ ହେଲା ଏକାଧିକ କୋଠା। ବିର୍ସେବା ଅଞ୍ଚଳକୁ ଟାର୍ଗେଟ କରିଛି ଇରାନ। ଘନ ଘନ ମିସାଇଲ ମାଡ଼ରେ ଥରିଲା ଇସ୍ରାଏଲ। ସେପଟେ ଇରାନର ଆକ୍ରମଣ ପରେ ଏହାର ଜବାବ ଦିଆଯିବ ବୋଲି କହିଲା ଇସ୍ରାଏଲ। ଆକ୍ରମଣ ପାଇଁ ସେନା ମୁଖ୍ୟଙ୍କୁ ନିର୍ଦ୍ଦେଶ ଦେଲେ ବେଞ୍ଜାମିନ ନେତାନ୍ୟାହୁ। ଅସ୍ତ୍ରବିରତିକୁ ଇରାନର ଅସ୍ୱୀକାର। ଇରାନ ବିଦେଶ ମନ୍ତ୍ରୀଙ୍କର ଘୋଷଣା, ଅସ୍ତ୍ରବିରତି ନେଇ ସେମିତି କୌଣସି ସହମତି ହୋଇନାହିଁ। ଇସ୍ରାଏଲ ଆଗ ଯୁଦ୍ଧ ବନ୍ଦ କଲେ ଆମେ ଯୁଦ୍ଧ ବନ୍ଦ କରିବୁ। ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ଶୀଘ୍ର ଗ୍ରହଣ କରାଯିବ। କତାରରେ ଆମେରିକାର ବେସ୍ ଉପରେ ଇରାନ ହମଲା କରିଥିଲା। ଦୋହାରେ ଥିବା ଏୟାର ବେସ୍ ଉପରେ ବଡ଼ ଆକ୍ରମଣ ହୋଇଥିଲା। 6ଟି ଆମେରିକୀୟ ଏୟାର ବେସ୍କୁ ଟାର୍ଗେଟ କରିଥିବାର ସୂଚନା ମିଳିଥିଲା। ସାମୟିକ ଭାବରେ ଏୟାର ସ୍ପେସ୍କୁ ବନ୍ଦ କରିଛି କତାର। ଇରାକ, କୁଏତ, ବାହାରିନରେ ମଧ୍ୟ ଆଟାକ୍ ହୋଇଥିବାର ସୂଚନା ମିଳିଛି। ଦିନକ ପୂର୍ବରୁ ଇରାନରେ ହମଲା କରିଥିଲା ଆମେରିକା। B-2 bomber ଦ୍ୱାରା ଆକ୍ରମଣ କରିଥିଲା ଆମେରିକା। ଇସ୍ରାଏଲକୁ ନେଇ ରୁଷିଆ ରାଷ୍ଟ୍ରପତିଙ୍କର ବଡ଼ ବୟାନ। ରାଷ୍ଟ୍ରପତି ପୁତିନଙ୍କର ବୟାନ ବଢ଼ାଇଲା ଇରାନର ଚିନ୍ତା। ଇରାନ ଇସ୍ରାଏଲ ଟେନସନରେ ରୁଷିଆର ଆଭିମୁଖ୍ୟ। ପୁଟିନଙ୍କର ଏମିତି ବୟାନ ଯାହା ବଢ଼ାଇଛି ଇରାନର ଚିନ୍ତା। ଯୁଦ୍ଧରେ ରୁଷିଆ ଭୂମିକା ନେଇ ପୁଟିନଙ୍କୁ ପ୍ରଶ୍ନ ହୋଇଥିଲା। ଇସ୍ରାଏଲରେ ରୁଷିଆର 20 ଲକ୍ଷ ଲୋକ ବାସ କରୁଛନ୍ତି। ଆଜି ରୁଷୀୟ ଭାଷା କହୁଥିବା ରାଷ୍ଟ୍ର ପାଲଟିଛି ଇସ୍ରାଏଲ। ଇସ୍ରାଏଲକୁ ନେଇ ରୁଷିଆ ସବୁବେଳେ ଏହା ମନେ ରଖେ। ମାରା ହୋଇଯାଇଥିବା ମୋଦକକୁ କିଭଳି ମହାପ୍ରଭୁଙ୍କର ଭୋଗରେ ସମର୍ପିତ କରାଗଲା, ଏହି ଅପରାଧ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି କଲେ ବଳଭଦ୍ରଙ୍କର ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର। ଏହି ଚିଠିର ଏକ ନକଲ ଶ୍ରୀମନ୍ଦିର କମାଣ୍ଡର, ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଯାଇଛି। ଯାହା ଦେଖିଛି ତାହା ଲେଖିଛି, ତଦନ୍ତ କରିବାର ଦାୟିତ୍ୱ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ବୋଲି କହିଛନ୍ତି ବଳଭଦ୍ରଙ୍କର ବାଡ଼ଗ୍ରାହୀ। ମୋଦକ ଚୋରି ଘଟଣାର ତଦନ୍ତ ହେବା ଦରକାର, କାରଣ ଜଣେ ବାଡ଼ଗ୍ରାହୀ ଅଭିଯୋଗ କରିଛନ୍ତି ମାନେ ଘଟଣାର ସତ୍ୟତା ରହିଛି। ତେଣୁ ତଦନ୍ତ ପରେ ସ୍ପଷ୍ଟ ହୋଇଯିବ ବୋଲି କହିଛନ୍ତି ଜଗନ୍ନାଥଙ୍କର ବାଡ଼ଗ୍ରାହୀ। ମହାପ୍ରଭୁଙ୍କର ଦଶମୂଳ ମୋଦକ ଚୋରି ଘଟଣା ମୁହଁ ଖୋଲିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। କହିଲେ, ପ୍ରାରମ୍ଭିକ ତଦନ୍ତ ସତ୍ୟ ଆଧାରିତ ନୁହେଁ, ବାଡ଼ଗ୍ରାହୀଙ୍କର ତଥ୍ୟ ସତ୍ୟ ଆଧାରିତ ନୁହେଁ, ସିସିଟିଭି ଯାଞ୍ଚ ହେବ, ବାଡ଼ଗ୍ରାହୀଙ୍କର ଅଭିଯୋଗ କ୍ରମେ ତଦନ୍ତ କରାଯାଉଛି। ଗୁପ୍ତ ନୀତି ସମ୍ପର୍କରେ ବାହାରେ ଆଲୋଚନା କରିବା ଠିକ୍ ନୁହେଁ। ଦଇତାପତି ନିଯୋଗ ସମ୍ପାଦକ 313 ଦଶମୂଳ ମୋଦକ ନେଇଛନ୍ତି। ଶ୍ରୀମନ୍ଦିର ପ୍ରଶାସନ କିମ୍ବା ଗାରଦର କୌଣସି କର୍ମଚାରୀ ଏହା ସ୍ପର୍ଶ କରନ୍ତି ନାହିଁ। ଦୋଷୀ ସାବ୍ୟସ୍ତ ହେଲେ କଠୋର କାର୍ଯ୍ୟାନୁଷ୍ଠାନ ହେବ। 70 ମୋଦକ ଚୋରି ନେଇ ଅଭିଯୋଗ କରିଥିଲେ ବଳଭଦ୍ରଙ୍କର ବାଡ଼ଗ୍ରାହୀ। ମୋଦକ ଚୋରି ଘଟଣାରେ ଆଇନ ମନ୍ତ୍ରୀଙ୍କର ପ୍ରତିକ୍ରିୟା। ଶ୍ରୀମନ୍ଦିରରେ ମୋଦକ ଚୋରି ହୋଇନଥିବା କହିଲେ ଆଇନ ମନ୍ତ୍ରୀ। କିଛି ଲୋକ ନିଜ ପତିଆରା ଦେଖାଇବା ପାଇଁ ମିଛ ପ୍ରଚାର କରିଛନ୍ତି, ଏଭଳି ବିଭ୍ରାନ୍ତ ଗ୍ରହଣୀୟ ନୁହେଁ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଯେଉଁମାନେ ଏଭଳି କରିଛନ୍ତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହିତ କଥା ହୋଇଥିବା କହିଛନ୍ତି। ମୋଦକ ଚୋରି ନେଇ ବିଜେଡିର ପ୍ରତିକ୍ରିୟା। ମୋଦକ ଚୋରି ହେଲେ କେମିତି? ଯଦି ମୋଦକ ଚୋରି ହୋଇଗଲା ତେବେ ଠାକୁର ସୁସ୍ଥ ହେବେ କେମିତି? ରଥାରୂଢ଼ ହୋଇ ଦର୍ଶନ କେମିତି ଦେବେ? ଏହା ଦାୟିତ୍ୱହୀନତା। ଏତେ ଅନୁଭବୀ ଓ ବରିଷ୍ଠ ଅଧିକାରୀ ଥାଉ ଥାଉ ମୋଦକ ହଜିଲା କେମିତି ବୋଲି ପ୍ରଶ୍ନ କରିଛନ୍ତି ବିଧାୟକ ଗଣେଶ୍ୱର ବେହେରା। ତ୍ରୁଟି ଶୂନ୍ୟ ରଥଯାତ୍ରା କରିବେ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, କିନ୍ତୁ ଆରମ୍ଭରୁ ତ୍ରୁଟି ଦେଖାଦେଲାଣି। ସରକାର ଏହା ଉପରେ ତୁରନ୍ତ ତଦନ୍ତ କରି ପଦକ୍ଷେପ ନିଅନ୍ତୁ। ସରକାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଭକ୍ତଙ୍କ ଭିତରେ ଥିବା ବ୍ୟଥା ଓ ସନ୍ଦେହକୁ ଦୂର କରନ୍ତୁ। ବିଜେପି ହାତକୁ ଗଲା ମହାକାଳପଡ଼ା ବ୍ଲକ। ବିଜେପି ସମର୍ଥିତ ପ୍ରାର୍ଥୀ ମୀରାରାଣୀ ମହାନ୍ତି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଗଡ଼ରମିତ ସମିତି ସଭ୍ୟା ମୀରାରାଣୀଙ୍କୁ ସମର୍ଥନ କରି 25 ଜଣ ସମିତି ସଭ୍ୟ ଉପସ୍ଥିତ ରହିଥିଲେ। ମୀରାରାଣୀଙ୍କ ବିପକ୍ଷରେ ଅନ୍ୟ କୌଣସି ପ୍ରାର୍ଥୀ ନୋମିନେସନ କରିନଥିଲେ। ଡବଲ ଇଞ୍ଜିନ୍ ସରକାରରେ ମହାକାଳପଡ଼ା ଅଞ୍ଚଳରେ ବିକାଶ ପୂର୍ବାପେକ୍ଷା ଅଧିକ ତ୍ୱରାନ୍ୱିତ ହେବ ବୋଲି ମୀରାରାଣୀ ନିଜ ପ୍ରତିକ୍ରିୟାରେ କହିଛନ୍ତି। ଗତ ମେ ମାସ 28 ତାରିଖରେ ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିଥିଲା। ଏଥିରେ କଳ୍ପନାଙ୍କୁ ପଦ ହରାଇବା ପାଇଁ ପଡ଼ିଥିଲା। ଆଠଗଡ଼ରେ ବିଜେଡି ବିଜେପି କର୍ମୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ। ଆଠଗଡ଼ ବ୍ଲକ ଗେଟ୍ ଆଗରେ ନାରାବାଜି, ଠେଲାପେଲା।
ପଞ୍ଚାୟତ ସମିତି ବୈଠକ ପୂର୍ବରୁ ପ୍ରବଳ ଉତ୍ତେଜନା। ବ୍ଲକ ପାଖ ଅଞ୍ଚଳରେ ବିଏନ୍ଏସ୍ 163 ଧାରା ଜାରି କଲା ପୋଲିସ। ଉତ୍ତେଜନା ମଧ୍ୟରେ ପୋଲିସ ଆହତ ହୋଇଥିବା ସୂଚନା। ତାରିଖ ଦେଖି ଚୋରି କରୁଛନ୍ତି ଚୋର। 23 ତାରିଖରେ ଘରେ କଳାକନା ବୁଲାଉଛନ୍ତି ଦୁର୍ବୃତ୍ତ। ଗତବର୍ଷ ଫେବୃଆରୀ 23ରେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ନଗଦ ଟଙ୍କା ନେଲେ। ଅକ୍ଟୋବର 23ରେ ଘରର ଆସବାବପତ୍ର ନେଲେ। ଜୁନ୍ 23ରେ ଲାପଟପ୍ ସହିତ ଅନ୍ୟ ସାମଗ୍ରୀ ଚୋରି କଲେ। ସମାନ ଘରୁ ତିନି ଥର ଚୋରି ହୋଇଥିବାର ଅଭିଯୋଗ ହୋଇଛି। ଲୁଟ୍ର ଶିକାର ହୋଇଛନ୍ତି ଜିଏ ଡିପାର୍ଟମେଣ୍ଟର ଅତିରିକ୍ତ ସେକ୍ରେଟାରୀ ପୁଷ୍ପଲତା ସାମଲ। ୟୁନିଟ୍ 3 ଅଞ୍ଚଳରେ ଥିବା ସରକାରୀ କ୍ୱାର୍ଟରରେ ତାଲା ଭାଙ୍ଗି ଚୋରି କରିଛନ୍ତି ଦୁର୍ବୃତ୍ତ। ତିନି ଥର ଚୋରିରେ ଲକ୍ଷାଧିକ ଟଙ୍କାର ସୁନା ଗହଣା, ଟଙ୍କା, ଲାପଟପ୍ ଚୋରି ହୋଇଛି। ଚୋରି ବେଳର ସମସ୍ତ ଚିତ୍ର ସିସିଟିଭିରେ କଏଦ ହୋଇଛି। ଏନେଇ ଖାରବେଳ ନଗର ଥାନାରେ ବାରମ୍ବାର ଅଭିଯୋଗ ପରେ ବି ପୋଲିସ ଶୁଣୁନଥିବା ଅଭିଯୋଗ ହୋଇଛି। ବିଜେଡି ଛାଡ଼ିବେ କି ଦୀପାଳି ଦାସ? ନବ ଦାସଙ୍କ ଘରେ ଆୟକର ବିଭାଗର ରେଡ୍ ପରେ ସୋସିଆଲ ମିଡିଆରେ ଚର୍ଚ୍ଚା। ଦୀପାଳି ଦାସଙ୍କ ସମର୍ଥକ ହ୍ୱାଟ୍ସଆପ୍ ଗ୍ରୁପରେ ଘୁରି ବୁଲୁଛି ଏଭଳି ମେସେଜ। ଦୀପାଳି ଦାସ ବିଜେଡି ଛାଡ଼ିବାକୁ ପ୍ରସ୍ତୁତ ହେଉଥିବା ଆକଳନ କରାଯାଉଛି। ହ୍ୱାଟ୍ସଆପ୍ ଗ୍ରୁପରେ ଦୀପାଳି ସମର୍ଥକ ପିଣ୍ଟୁ ପାଢ଼ୀ ବିଜେପି ସରକାର ଦୀପାଳି ଓ ବିଶାଲ ଦାସଙ୍କୁ ହଇରାଣ କରୁଥିବାର ଅଭିଯୋଗ କରିଛନ୍ତି। ହେଲେ ବିଜେଡି ମୁଖିଆ ନବୀନ ପଟ୍ଟନାୟକ ଓ ଅନ୍ୟ ବଡ଼ ନେତା ପ୍ରତିକ୍ରିୟା ନ ଦେଖାଇବାରୁ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ହେଲେ କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ ମୁହଁ ଖୋଲିବା ସହିତ ଏହାକୁ ଅଗଣତାନ୍ତ୍ରିକ ବୋଲି କହିଥିବା ଉଲ୍ଲେଖ କରିଛନ୍ତି। ତାଙ୍କ ପୋଷ୍ଟ ପରେ ଦୀପାଳି ଦଳ ଛାଡ଼ିବାକୁ ମତ ଦେଇଛନ୍ତି ଦଳର ଅନେକ କର୍ମୀ ଓ ସମର୍ଥକ। ଏପରିକି ଦୀପାଳିଙ୍କର ପରିବାରଙ୍କ ସହିତ ସବୁଦିନ କର୍ମୀମାନେ ରହିଛନ୍ତି ଓ ରହିବେ ବୋଲି ଲେଖିଥିବା ଉଲ୍ଲେଖ କରିଛନ୍ତି ପିଣ୍ଟୁ ପାଢ଼ୀ। ଦୀପାଳି ଦଳ ଛାଡ଼ିବାକୁ ସମର୍ଥକଙ୍କ ମାଧ୍ୟମରେ ଜନମତ ସଂଗ୍ରହ କରୁଥିବା ଚର୍ଚ୍ଚା ହେଉଛି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବିଦେଶୀ ମଦ ଦୋକାନରୁ ଟଙ୍କା ସହିତ ବିଦେଶୀ ମଦ ଚୋରି। କେନ୍ଦୁଝର ଜିଲ୍ଲା ପାଟଣା ବଜାରରେ ଥିବା ବିଦେଶୀ ମଦ ଦୋକାନରୁ ବିଳମ୍ବିତ ରାତିରେ ଦୋକାନ ପଛପଟ ଟିଣ ତାଡ଼ି ଦୁର୍ବୃତ୍ତମାନେ ଟଙ୍କା ସହିତ ବିଦେଶୀ ମଦ ଚୋରି କରି ନେଇଥିବାର ଅଭିଯୋଗ ହୋଇଛି। ଆଜି ସକାଳୁ ଝାଡ଼ୁ କରୁଥିବା ସମୟରେ କିଛି ଲୋକ ଦୋକାନ ପଛପଟ ଟିଣ ତଡ଼ା ହୋଇଥିବାର ଦେଖିବାକୁ ପାଇ ଦୋକାନ ମାଲିକଙ୍କୁ ଖବର ଦେଇଥିଲେ। ଏହାପରେ ଦୋକାନ ମାଲିକ ପାଟଣା ଥାନାରେ ନଗଦ 60,000 ଟଙ୍କା ସହିତ ବିଦେଶୀ ମଦ ଚୋରି ହୋଇଥିବାର ଅଭିଯୋଗ କରିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତାଳଚେର ପବିତ୍ର ମୋହନ ମେଡିକାଲ କଲେଜରେ ଚଳିତ ବର୍ଷ ନାମଲେଖା ହେବାକୁ ଯାଉଛି। 100 ଏମ୍ବିବିଏସ୍ ସିଟ୍ରେ ନାମଲେଖା ହେବ। ତେବେ ତା ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଅନୁଗୁଳରେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଛନ୍ତି। ବୈଠକରେ ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ, ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା, ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତି, ଜିଲ୍ଲାପାଳ, ମେଡିକାଲ କଲେଜର ଡିନ୍ଙ୍କ ସମେତ ବହୁ ଉଚ୍ଚ ଅଧିକାରୀ ଉପସ୍ଥିତ ଥିଲେ। ମେଡିକାଲ କଲେଜର ଯାହା କିଛି ଆବଶ୍ୟକତା ବାକି ରହିଛି, ସେସବୁ କିଭଳି ଯଥାସମୟରେ ପୂରଣ ହୋଇପାରିବ, ସେ ନେଇ ଆଲୋଚନା ହୋଇଛି। ବର୍ତ୍ତମାନ ସୁଦ୍ଧା ବିଭିନ୍ନ ପର୍ଯ୍ୟାୟରେ 1628 କୋଟି ଟଙ୍କା ବ୍ୟୟ ହୋଇଛି। ଦୁଇଟି କ୍ୟାମ୍ପସ୍ କରାଯାଇଛି। ତାଳଚେରଠାରେ ଥିବା ନୂତନ ବିଲ୍ଡିଂରେ ପ୍ରଶାସନ ଏବଂ ଶିକ୍ଷାଦାନ ପାଇଁ ବ୍ୟବସ୍ଥା ରହିଛି। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ କ୍ଲିନିକାଲ କ୍ୟାମ୍ପସ୍ ଭାବରେ ବ୍ୟବହାର କରାଯିବ। ଏଠାରେ ଆବଶ୍ୟକ 420 ଶଯ୍ୟାକୁ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତ କରାଯାଉଛି। କଲେଜର ଡିନ୍ କାର୍ଯ୍ୟରେ ଯୋଗଦେଇ ସାରିଛନ୍ତି। Medicine, surgery, gynae, paediatric, orthopaedic, ENT, chest, skin, psychiatric, anaesthesia ଆଦି ବିଭାଗର ବିଶେଷଜ୍ଞମାନେ ନିଯୁକ୍ତ ହୋଇସାରିଛନ୍ତି। ଶିକ୍ଷାଦାନ ପାଇଁ ବିଭିନ୍ନ ବିଭାଗର ପ୍ରଫେସର ଏବଂ ଆସିଷ୍ଟାଣ୍ଟ ପ୍ରଫେସର ନିଯୁକ୍ତ ହୋଇଛନ୍ତି। ଆଗକୁ ସବୁକିଛି ସଠିକ୍ ସମୟରେ ସମ୍ପନ୍ନ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ମେଡିକାଲ କଲେଜ ଏବଂ ହସ୍ପିଟାଲ କାର୍ଯ୍ୟକ୍ଷମ ହେଲେ ଅନୁଗୁଳ ଜିଲ୍ଲା ସମେତ ଢେଙ୍କାନାଳ, ଦେବଗଡ଼, କେନ୍ଦୁଝର, ସୁବର୍ଣ୍ଣପୁର, ବୌଦ୍ଧ ଏବଂ ନୟାଗଡ଼ର ପାଖାପାଖି 70 ଲକ୍ଷ ଲୋକ ଉପକୃତ ହେବେ। ରାଜ୍ୟର ଛାତ୍ରଛାତ୍ରୀମାନେ ଡାକ୍ତରୀ ପାଠ ପଢ଼ିବାର ସୁଯୋଗ ପାଇବେ। ଚଳିତ ବର୍ଷ 100 ସିଟ୍ରେ ନାମ ଲେଖାଇବା ସହିତ ପ୍ରତିବର୍ଷ ପର୍ଯ୍ୟାୟକ୍ରମେ 500 ସିଟ୍ ପୂରଣ କରାଯିବ। କିଛିଦିନ ତଳେ ତାଳଚେରରେ ମେଡିକାଲ କଲେଜକୁ ନେଇ ବିଶୃଙ୍ଖଳା ଦେଖାଦେଇଥିଲା। ଅନୁଗୁଳ କଲେଜର କ୍ଲିନିକାଲ କ୍ୟାମ୍ପସ୍ ହେବାକୁ ବିରୋଧ କରାଯାଇଥିଲା। ଏପରିକି ଆନ୍ଦୋଳନ କରିବାକୁ ଚେତାବନୀ ଦିଆଯାଇଥିଲା। କିନ୍ତୁ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆନ୍ଦୋଳନ ନ କରିବାକୁ ପ୍ରଶାସନ ତରଫରୁ ଲିଖିତ ଭାବରେ ଜଣାଇ ଦିଆଯିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା, ଯାହାକୁ ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତି ତୀବ୍ର ବିରୋଧ କରି ସମାଲୋଚନା କରିଛନ୍ତି। ତାଳଚେର ମେଡିକାଲ କଲେଜ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ପରିଚାଳନା କରାଯିବ। ବାଲେଶ୍ୱର ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇଯାଉଥିବା ଅଟୋ ଦୁର୍ଘଟଣାଗ୍ରସ୍ତ। ଅଟୋ ଓଲଟି 7ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆହତ ହୋଇ ଖଇରା ମେଡିକାଲ ଭର୍ତ୍ତି ହୋଇଛନ୍ତି। ସାଇକେଲ ଆରୋହୀଙ୍କୁ ବଞ୍ଚାଇବାକୁ ଯାଇ ଅଟୋଟି ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ପଡ଼ିଥିଲା। ଚିକିତ୍ସା ପରେ ସମସ୍ତ ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ସୂଚନା ମିଳିଛି। ବରଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ, ଜଣେ ମୃତ, 13 ଆହତ। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା 520 ନମ୍ବର ଜାତୀୟ ରାଜପଥ କରଣସାହି ନିକଟରେ ଟ୍ରକ୍ ପଛରେ ପିଟିଲା ଯାତ୍ରୀବାହୀ ବସ୍। ବାଂଶପାଳ ବ୍ଲକ ଜାଗର ଗାଁରୁ ବଳିତା ଗାଁକୁ ବରଯାତ୍ରୀଙ୍କୁ ନେଇ ଫେରୁଥିବା ବେଳେ ଘଟିଛି ଏହି ଦୁର୍ଘଟଣା। ମୃତକ ଜଣକ ବସ୍ର ହେଲ୍ପର ହୋଇଥିବାର ସୂଚନା ମିଳିଛି। ସମସ୍ତ ଆହତ ନିକଟସ୍ଥ ବାସୁଦେବପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଜଣେ ସଙ୍କଟାପନ୍ନଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ମୁସୁଣ୍ଡି ଗାଁରେ ପାରିବାରିକ କଳହ ଉଗ୍ର ରୂପ ନେଇ ବିଧବା ଭାଇ ବୋହୂ ଉପରେ ଆକ୍ରମଣ ସହିତ ଘରୁ ଚୋରି କରି ନେଇଥିବାର ଅଭିଯୋଗ ହୋଇଛି। ଏନେଇ ବୀରମହାରାଜପୁର ଥାନାରେ ମାମଲା ରୁଜୁ କରାଯାଇଛି। ଅଭିଯୋଗ ଉପରେ ଅଭିଯୁକ୍ତ ଦେଢ଼ଶୁର ସତ୍ୟଜୀବ ମିଶ୍ର ଏବଂ ଦିଅର ଦିଲ୍ଲୀପ ମିଶ୍ରକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ମାଡ଼ ମାରିବା, ଚୋରି ଏବଂ ଅତ୍ୟାଚାର ଘଟଣା ସମ୍ପୂର୍ଣ୍ଣ ମନଗଢ଼ା ବୋଲି କହିଛନ୍ତି ଅଭିଯୁକ୍ତ ଦେଢ଼ଶୁର ଓ ଦିଅର।
ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦାରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଟ୍ରାଫିକ୍ ସମସ୍ୟା। ସ୍ଥାନ କମ୍ ଥିବାବେଳେ ରାସ୍ତାକୁ ନିଜ କବ୍ଜାକୁ ନେଇ ଯାଉଛନ୍ତି ଲୋକେ। ଦୋକାନ ବଜାର ଫୁଟପାଥ ଉପରେ ବସୁଥିବାରୁ ଗାଡ଼ି ପାର୍କିଂ ପାଇଁ ଲୋକେ ନାହିଁ ନଥିବା ସମସ୍ୟାର ସାମ୍ନା କରୁଛନ୍ତି। କିଛି ଲୋକ ଫୁଟପାଥକୁ ଭଡ଼ାରେ ଲଗାଉଛନ୍ତି। କଚେରୀ ମାର୍କେଟ ସମ୍ମୁଖରେ ଥିବା ଏକମାତ୍ର ପାର୍କିଂ ସ୍ଥାନରେ ବାରିପଦା ମ୍ୟୁନିସିପାଲିଟି ତରଫରୁ ଶୌଚାଳୟ କରାଯିବା ପରେ ପାର୍କିଂ ପାଇଁ ଜାଗା ନାହିଁ। ଜିଲ୍ଲା ଦୌରାଜଜଙ୍କର କାର୍ଯ୍ୟାଳୟ ରାସ୍ତା ସାମ୍ନା ରାସ୍ତାକୁ ମଧ୍ୟ ଉଠା ଦୋକାନୀମାନେ ଅବରୋଧ କରୁଛନ୍ତି। ଫଳରେ ଅଧିକାଂଶ ସମୟ ଛୋଟମୋଟ ଦୁର୍ଘଟଣା ହେଉଛି। କଲେଜ ପଡ଼ିଆ ସାମ୍ନା ଫୁଟପାଥ, ପଶୁ ଚିକିତ୍ସାଳୟ ସଂଲଗ୍ନ ମୁଖ୍ୟ ରାସ୍ତା, Jubilee Library Road, Ganesh Market Road, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ମୁଖ୍ୟ ବଜାର ଆଦି ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ଜବରଦଖଲ କରିଛନ୍ତି ଲାଭଖୋର ବ୍ୟବସାୟୀମାନେ। ନୋ ପାର୍କିଂ ଜୋନ୍ ଗୁଡ଼ିକରେ ନାଳ ନର୍ଦ୍ଦମା ଉପରେ ଚାଲିଛି ଫାଷ୍ଟଫୁଡ୍ ଦୋକାନ। ଜୁବଲି ଲାଇବ୍ରେରୀ ଠାରୁ ଆରମ୍ଭ କରି ହସ୍ପିଟାଲ ପର୍ଯ୍ୟନ୍ତ ରାସ୍ତାକୁ ମେଡିସିନ ଦୋକାନ ଓ କ୍ଲିନିକ୍ ପାଇଁ ଜାମ୍ ହେଉଛି। ରୋଗୀ ଓ ରୋଗୀଙ୍କର ସମ୍ପର୍କୀୟଙ୍କର କାର୍, ବାଇକ୍ ଆଦି ରାସ୍ତା ଉପରେ ରହୁଛି। କିଛି ସ୍ଥାନରୁ ବେଆଇନ ଦୋକାନଗୁଡ଼ିକୁ ଉଚ୍ଛେଦ କରିଥିଲା ବାରିପଦା ପୌରପାଳିକା। ଉଚ୍ଛେଦ ପ୍ରକ୍ରିୟା ଚାଲିଥିବା ବେଳେ ଏହି ସ୍ଥାନକୁ କ'ଣ ପାଇଁ ଅଣଦେଖା କରାଯାଉଛି, ତାହା ଚିନ୍ତାର ବିଷୟ ପୋଲିସ ଏବଂ ପ୍ରଶାସନ ପାଇଁ। ବାରିପଦା ସହରରେ ଟ୍ରାଫିକ୍ ବ୍ୟବସ୍ଥା ଭୁଶୁଡ଼ି ଯାଇଥିବାର କହିଛନ୍ତି ପୌରପାଳିକା ଅଧ୍ୟକ୍ଷ। ମନ୍ତ୍ରୀ କିନ୍ତୁ କହୁଛନ୍ତି, ଖୁବ୍ ଶୀଘ୍ର ଟ୍ରାଫିକ୍ ସମସ୍ୟାର ସମାଧାନ ହେବ। All Odisha Federation Security Owner ଆସୋସିଏସନର କର୍ମଶାଳା। ଏହି ଅବସରରେ ସରକାରଙ୍କ ପାଖରେ ଅନେକ ଦାବି ରଖିଛି।